ଭୋଗରାଇ ବ୍ଲକରେ ଆୟୋଜିତ ଏକ ଉନ୍ନୟନ ସମୀକ୍ଷା ବୈଠକକୁ ନେଇ ବିବାଦ ତୀବ୍ର ହୋଇଛି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ସମେତ 10 ଜଣ ପଞ୍ଚାୟତିରାଜ ସଦସ୍ୟଙ୍କ ନାମରେ ଜଣେ ମହିଳା ସରପଞ୍ଚ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ବାଜିତପୁର ସରପଞ୍ଚ ତୁଳସୀ ଜେନା ତାଙ୍କ ଅଭିଯୋଗରେ ବିଧାୟକଙ୍କ ବିରୋଧରେ ଅଶାଳୀନ ବ୍ୟବହାର ଓ ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ ଭୋଗରାଇ ବ୍ଲକ ସମ୍ମିଳନୀ କକ୍ଷରେ ଗତକାଲି ବିଧାୟକଙ୍କ ଉପସ୍ଥିତିରେ ଏକ ଉନ୍ନୟନ ସମୀକ୍ଷା ବୈଠକ ବସିଥିଲା। ବୈଠକରେ ବିଡିଓ ପ୍ରଶାନ୍ତ ମହାରଣା, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରିଙ୍କ ସମେତ ଅନ୍ୟ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। ଏହି ସମୟରେ ବୈଠକକୁ ଡକାଯାଇନଥିବା କିଛି ପିଆର୍ଆଇ ସଦସ୍ୟ ସେଠାରେ ପହଞ୍ଚି ପ୍ରଶ୍ନ କରିଥିଲେ। ଅଭିଯୋଗ ଅନୁଯାୟୀ ଏହାକୁ ନେଇ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କିଛି ଯୁବକ ଜୋର ଜବରଦସ୍ତ ବୈଠକ କକ୍ଷରେ ପ୍ରବେଶ କରି ହୋହାଲ୍ଲା କରିବା ସହ ନାରାବାଜି କରିଥିଲେ। ବିଡିଓ ସେମାନଙ୍କୁ ବାହାରକୁ ଯିବାକୁ କହିଥିଲେ। ପରେ ପୁଲିସ ଡାକି ସେମାନଙ୍କୁ ବାହାର କରାଯାଇଥିଲା। ତେବେ ତୁଳସୀ ଜେନାଙ୍କ ଅଭିଯୋଗ ହେଉଛି ଯେ ବିଡିଓଙ୍କ ଉପସ୍ଥିତିରେ ବିଧାୟକ ତାଙ୍କ ପ୍ରତି ଅଶାଳୀନ ଓ ଜାତିଆଣା ମନ୍ତବ୍ୟ ଦେଇଥିଲେ। ଏଥିସହ ଧସ୍ତାଧସ୍ତି ସମୟରେ ତାଙ୍କ ବେକରୁ ପ୍ରାୟ 20 ଗ୍ରାମର ଓଜନର ସୁନା ଚେନ୍ ଛିଣ୍ଡାଇ ନିଆଯାଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ଏ ସମସ୍ତ ଅଭିଯୋଗକୁ ବିଡିଓ ଓ ବିଧାୟକ ଖଣ୍ଡନ କରିଛନ୍ତି। ବିଡିଓଙ୍କ କହିବା ଅନୁସାରେ ତାଙ୍କ ସମ୍ମୁଖରେ ବିଧାୟକ କୌଣସି ଅଶାଳୀନ କିମ୍ବା ଜାତିଆଣା ମନ୍ତବ୍ୟ ଦେଇନଥିଲେ। ସେହିପରି ଧସ୍ତାଧସ୍ତି କିମ୍ବା ସୁନା ଚେନ୍ ଚୋରି ହୋଇଥିବା ଘଟଣା ମଧ୍ୟ ତାଙ୍କ ଜାଣତରେ ନାହିଁ। ବିଧାୟକ ମଧ୍ୟ ଅଭିଯୋଗକୁ ଭିତ୍ତିହୀନ କହିବା ସହ ହୋହାଲ୍ଲା କରିଥିବା ଯୁବକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଘଟଣାକୁ ନେଇ ଏବେ ତଦନ୍ତ ଓ ପରବର୍ତ୍ତୀ ପୁଲିସ କାର୍ଯ୍ୟାନୁଷ୍ଠାନ ଉପରେ ନଜର ରହିଛି।
ଥାନାକୁ ଆସିଥିଲି ମାନେ କାଲି ଯେଉଁ ଗଣ୍ଡଗୋଳ ହେଇଥିଲା, ମୁଁ ପଞ୍ଚାୟତରେ କିଛି କାମ ପାଇଁ ଯାଇଥିଲି।
ହୁଁ
ସେଠି ଯିବାକୁ ଦେଖିବାକୁ କ'ଣ ବୈଠକ ବସିଛି, ତା ଭିତରକୁ ଗଲି। ଯିବା ପରେ ଆମର ଦେଖିବାକୁ ସେଠି ଆମର ବିଜେଡ଼ି ମାନେ ଦେଖିଲି ଯାହା ଦଳୀୟ କର୍ମକର୍ତ୍ତା କିଛି ଆଉ କିଛି ଦଳୀୟ ସରପଞ୍ଚ ମାନେ ଅଛନ୍ତି।
ହୁଁ।
ତା ଭିତରେ ଆମେ ପଚାରିଲୁ ଯେ ଏଠି ଆମର ବିଧାୟକ ମହୋଦୟଙ୍କୁ।
କାହାକୁ ପଚାରିଲେ? ଆପଣ ତ ବିଡିଓ ପାଖକୁ ଯାଇଥିଲେ, ବିଧାୟକ କଣ ପଚାରିଲେ?
ନାଇଁ, ଆମେ ସେ ଭିତରେ ତ ଥିଲେ, ବିଡ଼ିଓ ସାର୍ ବି ଥିଲେ, କେହି ଥିଲେନି ପାଇଁକି ଆମେ ଭିତରେ ମିଟିଂ ହେଉଛି ବୋଲି ଆମେ ଯାଇଛେ ଭିତରକୁ।
ଆଜ୍ଞା ହଁ, ଆପଣ ଆଜ୍ଞା ଆଜ୍ଞା।
ତାପରେ ସେଠି ବିଧାୟକ ସାର୍, ବିଧାୟକ ଆମର ଥିଲେ, ପଚାରିଲେ ଯେ ଆଜ୍ଞା, ବିଡ଼ିଓ ସାର୍ ମୁଁ ଥିଲେ।
ସେଠି ବିଡିଓ ବି ଥିଲେ? ଆଜ୍ଞା
ତାଙ୍କୁ ପଚାରିଲୁ ଯେ ମିଟିଂ କ'ଣ ପାଇଁ ଡକା ହେଇଛି।
ଆଜ୍ଞା।
ସେ କହିଲେ ଯେ ତାଙ୍କର ରିଭ୍ୟୁ ମିଟିଂ ପାଇଁକି ଡକା ହେଇଛି। ଆମେ କହିଲେ ଯେ ଚିଠି ପତ୍ର କିଛି ତ ହେଇନି, ଯଦି ଚିଠି ପତ୍ର ହେଇଛି ତ ସମସ୍ତେ କାହିଁ ଆସିନାହାନ୍ତି? କିଛି ଲୋକ ଦଳୀୟ କର୍ମୀମାନେ ବି ଥିଲେ। ସେଇଠୁ ଝଗଡ଼ା।
ଆଉ କୁହାଯାଉଛି ଆଉ କିଛି ସରପଞ୍ଚ, ସମିତି ସଭ୍ୟ ଆଉ କିଛି ସରପଞ୍ଚକୁ ଠେଲା ପେଲା କରୁଛନ୍ତି, ମାଡ଼ାମାଡ଼ି କରୁଛନ୍ତି, ଏମିତି କହୁଛନ୍ତି।
ନା, ସେମିତି କିଛି ନାହିଁ ମ। ସେ ତାଙ୍କ ଭିତରେ ସେ ବାହାର ଲୋକ ଗୁଡ଼ା ହୋ ହଲ୍ଲା କରିଥିଲେ, ସେମିତି କିଛି କେହି ସରପଞ୍ଚ କାହା ସହିତ କେମିତି କିଛି ଇଏ ନାହିଁ।
ଜଣେ ମହିଳା ସରପଞ୍ଚ କହୁଛନ୍ତି ଆପଣଙ୍କ ପାଖକୁ ଆସିଥିଲେ, କିନ୍ତୁ ସେ ବିଧାୟକ ପ୍ରଶ୍ନ କଲେ, ବିଧାୟକ ତାଙ୍କୁ ଜାତିଆଣ ଏବଂ ତାଙ୍କ ସହିତ ଅଶ୍ଳୀଳ ଭାଷା ଯେଉଁଟାକି
ନା, କିଛି ସେମିତି ମୁଁ ମୋ ଦୃଷ୍ଟିରେ ସେମିତି ଆସିନାହିଁ, ମୋ ଉପସ୍ଥିତିରେ ସେମିତି କିଛି ହେଇନାହିଁ।
କିନ୍ତୁ ସେମାନେ କହୁଛନ୍ତି ଆପଣ ଉପସ୍ଥିତ ଥିଲେ, ସେସବୁ ହେଇଛି ବୋଲି।
ନା, ହେଇନାହିଁ କିଛି ସେମିତି।
ଗତକାଲି ଭୋଗରାଇ ବ୍ଲକ ସମ୍ମିଳନୀ କକ୍ଷରେ ମୁଁ ଗୋଟେ ସମୀକ୍ଷା ବୈଠକ ଡାକିଥିଲି ଏବଂ ଭୋଗରାଇର ବିଡିଓ ସେ ବୈଠକରେ ଉପସ୍ଥିତ ଥିଲେ। ସମସ୍ତ ଇଞ୍ଜିନିୟର୍ସ, ଯେଉଁମାନେ ଆସିଷ୍ଟାଣ୍ଟ ଇଞ୍ଜିନିୟର୍ସ, ଇଞ୍ଜିନିୟର୍ସ ଆଉ ଜେଇ, ସମସ୍ତଙ୍କୁ ଅଫିସରମାନେ ଥିଲେ, କର୍ମଚାରୀମାନେ ଥିଲେ ଏବଂ କିଛି ପିଆର୍ଆଇ ମେମ୍ବର୍ସ ଯେଉଁମାନେ ମୋ ପାଖରେ ଅଭିଯୋଗ କରିଥିଲେ ଏମ୍ଏଲ୍ଏ ଲ୍ୟାଡ୍ର କାର୍ଯ୍ୟକାରିତାକୁ ନେଇକରି, ସେମାନେ ଉପସ୍ଥିତ ଥିଲେ। ଆପଣମାନେ ଜାଣିଛନ୍ତି, ସମସ୍ତଙ୍କ ସାମ୍ନାରେ ମିଟିଂ ଚାଲିଥିଲା ବେଳେ କିଛି ବିଜେପିର କର୍ମୀ, ଶାସକ ଦଳର କର୍ମୀ, ସେମାନେ ଅନଧିକାର ଭାବରେ ସେ ଗୃହରେ ପ୍ରବେଶ କଲେ, ଗଣ୍ଡଗୋଳ କଲେ, ହୋହଲ୍ଲା କଲେ, ଅନ୍ୟମାନଙ୍କୁ ଦୁର୍ବ୍ୟବହାର କଲେ ଏବଂ ଏଇଟା ସବୁ ଯାକ କ୍ୟାମେରାରେ ରେକର୍ଡ ହେଇଛି। ସାମ୍ବାଦିକମାନେ, ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ। ଆପଣମାନେ ନିଜେ କୁହନ୍ତୁ, କୋଉ ମୁହୂର୍ତ୍ତରେ କାହାକୁ କେତେବେଳେ ମୁଁ ଅଶାଳୀନ ବକ୍ତବ୍ୟ ଦେଲି ବା ଦୁର୍ବ୍ୟବହାର କଲି? ମୁଁ ମଞ୍ଚରେ ବସିଥିଲି, ମୁଁ ନୀରବ ଦର୍ଶକ ହେଇକି ବସିଥିଲି। ଯେତେବେଳେ ବିଡିଓ ସେମାନଙ୍କୁ ବାହାରି ଯିବାକୁ କହିଲେ ଯେ ଯେଉଁମାନେ ନନ୍ ପିଆର୍ଆଇ ମେମ୍ବର ଅଛନ୍ତି ସେମାନେ ବାହାରି ଯାଆନ୍ତୁ, ସେମାନେ ଆହୁରି ଅଧିକ ସଂଖ୍ୟାରେ ପଶିଲେ ଏବଂ ସେଠି ଅତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ।
Bureau report, Asmita TV.